ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
କଣ କହିବେ, ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହଉଛି, କଣ କହିବେ? ଏଇଠି ଆସିକି ଇଏରେ ସମସ୍ତ ବିଧାୟକ ମାନେ, ପୂର୍ବତନ ବିଧାୟକ ଆସିଛନ୍ତି, କେମିତି?
ଦେଖନ୍ତୁ, ଏଇଟା ତ କିଛି ନୁହେଁ, କେବଳ ବନ୍ଧୁ ମିଳନ ଗୋଟେ, ମାନେ ଏକ୍ସ MLA, MLA ଯିଏ ଅଛନ୍ତି, ସ୍ପେଶାଲି ବୋଧେ ବିଜୁ ଜନତା ଦଳ ସମସ୍ତେ, ତେଣୁ ତ ଡକାଯାଇଛି। ଆଉ କ'ଣ ଆଲୋଚନା ହବ ପରବର୍ତ୍ତୀ ସମୟରେ ନିଶ୍ଚୟ।
କିଏ ଡାକିଛନ୍ତି ଆଜ୍ଞା?
ଚନ୍ଦ୍ରସାରଥୀ ବେହେରା ସାର୍ ଡାକିଥିଲେ।
ସମସ୍ତଙ୍କୁ ଫୋନ କରିଥିଲେ?
ଆଜ୍ଞା।
ସମସ୍ତେ ଏକଜୁଟ ହେବେ, ଗୋଟେ ଆଜି ଚର୍ଚ୍ଚା ଆଲୋଚନା ହବ।
ସୁନିଶ୍ଚିତ ଭାବେ।
ଗୋଟେ ଚର୍ଚ୍ଚା ହଉଛି ନୂଆ ସମୀକରଣ, ଆପଣମାନେ ଗୋଟେ ନୂଆ କରିବାକୁ ଚାହୁଁଛନ୍ତି ଦଳକୁ।
ସୁନିଶ୍ଚିତ ଭାବେ ପୁନର୍ବାର ବିଜୁ ଜନତା ଦଳ ଆଗାମୀ 2029 କିମ୍ବା ଆସନ୍ତା 2027 ପଞ୍ଚାୟତରାଜ ଇଲେକ୍ସନ ସୁନିଶ୍ଚିତ ଭାବେ ବିଜୁ ଜନତା ଦଳ ବାଜି ମାରିବ, ସେଥିରେ କୌଣସି ସନ୍ଦେହ ନାହିଁ।
ଦଳ ଭିତରେ ଟିକେ ଭାଇ ଏବେ ଠିକଠାକ ନାହିଁ କି?
ଦେଖନ୍ତୁ, ଲୋକ ବାହାରେ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ଥିଲା, ଆହୁରି ଆଗକୁ ମଧ୍ୟ ମଜବୁତ ରହିବ।
ଇଏ ଯୋଉ ଆପଣମାନେ ଆଜି ଏକାଠି ହଉଛନ୍ତି,
ସୁନିଶ୍ଚିତ ଭାବେ ବିଜୁ ଜନତା ଦଳ ସଂଗଠନ କାର୍ଯ୍ୟକ୍ରମ କିଭଳି ଭାବେ ଆଗକୁ ବଢ଼ାଯିବ ସେଥିପ୍ରତି ଆଜି ସମସ୍ତେ ଧ୍ୟାନ ଦେବେ ଏବଂ ସୁନିଶ୍ଚିତ ଭାବେ ଆଲୋଚନା ହେବ।
ଆଜି ସେ ବିଷୟରେ ଆଲୋଚନା ହବ।
ଆଜି ମାନେ ବର୍ତ୍ତମାନ ଯୋଉ ଦଳରେ ଯୋଉମାନେ ଆଗକୁ ଧାଡ଼ିରେ ଅଛନ୍ତି,
ଯେଉଁମାନେ ଅଛନ୍ତି ସେମାନେ ବି ଠିକ, ଆଉ ଯୁବ ନେତୃତ୍ୱ ବି ଆସିବା ନିହାତି ଆବଶ୍ୟକ।
ଯୁବ ନେତୃତ୍ୱ ଆଗକୁ ଆସିବା।
କଣ ଯୁବ ନେତୃତ୍ୱଙ୍କୁ ସୁଯୋଗ ମିଳୁନି?
ସୁନିଶ୍ଚିତ ଭାବେ ମିଳୁଛି। ଦେଖନ୍ତୁ, ଆପଣଙ୍କର ଯଦି ଯୁବ ନେତା ଆସିଲେ ହବ, ଆଉ ସବୁବେଳେ ବିଜୁ ଜନତା ଦଳ ଯୁବ ସଂଗଠନ ମାନଙ୍କୁ ଗୁରୁତ୍ୱ ଦେଇ ଆସିଛି।
ଯୁବ ନେତା ଆସିଲେ ଆଉ ଟିକେ ଭଲ ହେଇପାରିବ।
ସୁନିଶ୍ଚିତ ଭାବେ କିଛି ନୂଆ ସମୀକରଣ ଆରମ୍ଭ ହବ।
ଏ ଯୋଉ କୁହାଯାଉଥିଲା ଏ ଯୋଉ କୁହାଯାଉଥିଲା।
ନା, ଦେଖନ୍ତୁ, କେବେ ତ ଏକ ଛତ୍ରବାଦ ଚାଲିଥିଲା, ସେ କଥା ଆମେ ଜାଣିନୁ। ଯେହେତୁ ଆମେ ବିଜୁ ଜନତା ଦଳର, ଆଉ ବିଜୁ ଜନତା ଦଳ ଯେଉଁଭଳି ଭାବେ ଓଡ଼ିଶାକୁ 24 ବର୍ଷ ସୁରୁଖୁରୁ ଭାବେ ଚଳାଇ ଆସିଥିଲା, ପୁନର୍ବାର ଯଦି ପରବର୍ତ୍ତୀ ସମୟ ସରକାର ଆସେ ତାହେଲେ ପୂର୍ବ ଅବସ୍ଥା ସୁନିଶ୍ଚିତ ଭାବେ ଫେରିବ।
ନୂଆ ସମୀକରଣ ଆଜିଠୁ ହେଲା।
ସୁନିଶ୍ଚିତ ଭାବେ।
ସାର୍, ଅନ୍ୟ ଏକ।